ବର୍ଷ ସରି ସରି ଆସୁଥାଏ, ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥାଏ। ଠିକ୍ ଏତିକି ବେଳେ ରାଜନୀତିରେ ଯୋଡ଼ି ହେଲା ଆଉ ଏକ ବିବାଦୀୟ ଫର୍ଦ୍ଦ। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଛନ୍ଦି ହେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନବୀନଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ରିପିଟ୍ ସୁଯୋଗ ପାଇଥିବା ସମୀରଙ୍କ ପାଇଁ ବଢ଼ିଥିଲା ଅଡୁଆ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ବିବାଦୀୟ ହୋଇଥିଲେ ବିଜେଡି ନେତା।
2022 ସେପ୍ଟେମ୍ବରରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା। କିନ୍ତୁ ରାଜ୍ୟ ରାଜନୀତିରେ ତାଠାରୁ ଅଧିକ ହଲଚଲ କରାଇ ଦେଇଥିଲା ଧର୍ମେନ୍ଦ୍ରଙ୍କ ଅଡିଓ ରେକର୍ଡିଂ, ଯେଉଁଥିରେ ସେ ନିଜ ରାଜନୈତିକ ଓ ପାରିବାରିକ କଥା କହୁଥିବା ଦେଖିବାକୁ ମିଳିଥିଲା। ରାଜନୀତି ପାଇଁ ତାଙ୍କ ପରିବାରରେ କଳହ ଦେଖାଦେଇଛି, ଯାହା ଉଗ୍ର ରୂପ ନେଇଛି। ମିଛ କଥା ନେଇ ତାଙ୍କ ନାଁରେ ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଏହାସହ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା କଥା ଭାଇରାଲ ଭିଡିଓରେ କହିଥିଲେ ଧର୍ମେନ୍ଦ୍ର। ତେବେ ସବୁଠୁ ବଡ଼ କଥା ହେଉଛି କି ମୃତ୍ୟୁର ମାତ୍ର 4 ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ରଙ୍କର ଫେସବୁକ୍ ପୋଷ୍ଟ, ଯେଉଁଠି ଲେଖା ହୋଇଥିଲା, ମୋ ଫୋନ୍ ଦୁଇଟାରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ସେହିପରି ଧର୍ମେନ୍ଦ୍ରଙ୍କ ଅଡିଓ କଲ୍ରେ ରହିଥିଲା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାଶଙ୍କ ନାଁ। ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀକୁ ଦାୟୀ କରିଥିଲେ ଧର୍ମେନ୍ଦ୍ର।
କହିବି କାହା କାହା ପାଇଁ? ଏକ ନମ୍ବର ମୋର ମୋ ସୁରତ ଭେଣ୍ଡି। କାହାକୁ? ମୋ ସ୍ତ୍ରୀ ଏକ ନମ୍ବର। ସେକେଣ୍ଡ ସମୀର ଦାସ। ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଝିଅ କରିବା ଶଶନ ସ୍ୱାଇଁ। ତିନି। ଚାରି ହେଲା ବିନ୍ଦାସ ଟୁନୁ। ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ। ଆଉ ଇଏ ଟୁଲୁ ପାଣି। ବୋଉ। ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି।
ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିବା ନେଇ ଶାସକ ଦଳକୁ ଘେରିଥିଲେ ବିରୋଧୀ। ଶାସକ ଦଳର ମନ୍ତ୍ରୀ ତଥା ଗୋଫ ନିମାପଡ଼ାର ଟାଣୁଆ ନେତା ସମୀର ରଞ୍ଜନ ଦାଶଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ନିଜର ଅତି ଘନିଷ୍ଠ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଏ ଅସମ୍ଭବ ନୀରବତା କାହିଁକି ବୋଲି ପ୍ରଶ୍ନ କରିଥିଲେ। ଏନେଇ ଗୋଫ ଅଞ୍ଚଳରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ବିଜେପି, ହଙ୍ଗାମା ବି କରିଥିଲା। କଂଗ୍ରେସ ବି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛରେ ରାଜନୈତିକ ଷଡ଼ଯନ୍ତ୍ର ନେଇ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଥିଲା।
ଆଜ୍ଞା, ମେମୋରାଣ୍ଡମ୍ ଦିଆଗଲା, ନିରପେକ୍ଷ ତଦନ୍ତ ଦାବି କରାଗଲା, ଇଏ ଗୋଟେ ପର୍ଯ୍ୟାୟ। କିନ୍ତୁ ମୂଳ କଥା ହେଲା, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ବାହାରୁଛି, ଆମେ ସିଧାସଳଖ କହିବାରେ କୌଣସି ଦ୍ୱିଧା ନାହିଁ ଯେ ମାନ୍ୟବର ମନ୍ତ୍ରୀଙ୍କର ସମୀର ଦାସଙ୍କର ଏଥିରେ କେଉଁଠି ନା କେଉଁଠି ଇନଭଲଭମେଣ୍ଟ ରହୁଛି। ଏପର୍ଯ୍ୟନ୍ତ ଘଟଣାର ପ୍ରାୟ 36 ଘଣ୍ଟା ପରେ ମଧ୍ୟ ସରକାର କେଉଁଠି ଡିନାଏ କରିନାହାନ୍ତି। ଆପଣମାନେ ପ୍ରଚାର କଲେଣି ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ସରକାର ତ ଡିନାଏ କରୁନାହାନ୍ତି ଯେ ଆମ ମନ୍ତ୍ରୀ ପୁରା କୌଣସି ପ୍ରକାର ମାନେ ଆ ଦେହରେ ଇନଭଲ୍ଭ ନାହାନ୍ତି ବୋଲି। ତେଣୁ ବର୍ତ୍ତମାନ ଆଉ ଲୁଚିବା ଅବସ୍ଥାରେ କଥା ନାହିଁ। ଆମେ ଅନେଇଛୁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ପୋଲିସ କି ପଦକ୍ଷେପ ନେଉଛି। ତେଣୁ ଆମର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଅଛି, ଡିସିପି ସାହେବଙ୍କର ବିଶ୍ୱାସ ଅଛି। ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛୁ ଆମେ ରଖୁଛୁ। ଅନ୍ତତଃ ଆଶା କରୁଛୁ ଯେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହେବ with free and fair trial. ତେଣୁ ଯଦି ନ ହୁଏ, କଂଗ୍ରେସ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ କମିଟି ଠାରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆପଣମାନେ ତାହା ନିଶ୍ଚିତ ଅନୁଭବ କରିବେ।
ଦେଖନ୍ତୁ, ସିଧାସଳଖ ଭାବେ ଧର୍ମେନ୍ଦ୍ର ସାହୁ, ଯିଏକି ବିଜୁ ଜନତା ଦଳର 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ଏବଂ ଧର୍ମେନ୍ଦ୍ର ସାହୁ ଯେତେବେଳେ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସମୀର ଦାସଙ୍କ ଜାଣତରେ ଯେଉଁ ରସୁଲଗଡ଼ର ଏକ ନିର୍ଦ୍ଦିଷ୍ଟ ହୋଟେଲରୁ ବାହାରିବା ଏକ ଚକ୍ରାନ୍ତ କରାଯାଇଥିଲା, ଠିକ୍ ସେହି ସମୟରେ ତାଙ୍କର ଧର୍ମପତ୍ନୀ ମନ୍ତ୍ରୀଙ୍କ କଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଏ କଥା କ'ଣ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଜାଣିନଥିଲେ କି? ତେଣୁ ଜାଣିଶୁଣି ଜଣେ ଜିଲ୍ଲା ପରିଷଦ ସଭ୍ୟକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କେବଳ ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି, ଯେତେବେଳେ କି ତାଙ୍କ ଶ୍ୱଶୁର ଝିଅକୁ ବଞ୍ଚେଇବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହୋଇ ଜ୍ୱାଇଁକି ମାରିଛନ୍ତି। ଏହା ମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମେ କହିବାର କଥା, କମିଶନରେଟ୍ ପୋଲିସ ଏହାକୁ ତଦନ୍ତ କରୁ, ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯଦି ସେ ସଚୋଟ, ତାହେଲେ ଇସ୍ତଫା ଦେଇ ତଦନ୍ତ ପରିସମାପ୍ତ ହୁଅନ୍ତୁ, ତଦନ୍ତକୁ ସାମ୍ନା କରନ୍ତୁ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ହାତ ନିଶ୍ଚିତ ଭାବେ ଅଛି। ଏବଂ ଯେଉଁ ବିନ୍ଦାସ ଚିନୁ ଯେଉଁ ବିଜୁ ଜନତା ଦଳର କୋଠ ଭାଣିଜି, ତାକୁ ସମସ୍ତଙ୍କୁ ସେଇଠି ନିମାପଡ଼ାରେ ମନ୍ତ୍ରୀକି ବି ସେ ମାମୁଁ ବୋଲି ସମ୍ବୋଧନ କରେ। ସେ କିଏ? ତାରି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ସମୀର ଦାସ ସେକ୍ସ ର୍ୟାକେଟରେ ମଧ୍ୟ ସମ୍ପୃକ୍ତ ମୁଁ କହିବି। ତେଣୁ ତଦନ୍ତର ଇଏ ଯେହେତୁ ଗୂଢ଼ ରହସ୍ୟ, ତଦନ୍ତର ଆବଶ୍ୟକତା ଅଛି।
ସେହିପରି ମନ୍ତ୍ରୀଙ୍କ ଗିରଫ ଦାବିରେ ତେଜିଥିଲା ଆନ୍ଦୋଳନ। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଡିସିପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାଇରାଲ ଅଡିଓ କ୍ଲିପ୍ର ଯାଞ୍ଚ ସହ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି।
ନିଜେ ମାନୁଛନ୍ତି ସମୀର ଦାସ ଦାୟୀ, ବିନ୍ଦାସ ଟିନୁ ଦାୟୀ, ତାହେଲେ ତାକୁ ତଦନ୍ତ କରିବା ଫୋରେନ୍ସିକ ଲ୍ୟାବର ତ ଦରକାର ନାହିଁ। କେବଳ ଧର୍ମେନ୍ଦ୍ର ପରିବାରକୁ ପରିଚୟ ଦେବାର ଆବଶ୍ୟକତା ଅଛି। ଏବଂ ଇଏ ଏଥର ମୁଁ ଭାବୁଛି ପ୍ରଥମ ଥର ପାଇଁ ଆମ ପାଖେ ପ୍ରମାଣ ଯଥେଷ୍ଟ ଅଛି କି ସମୀର ଦାସ ହିଁ ହତ୍ୟାକାରୀ ଏବଂ ସମୀର ଦାସ ନାଁରେ କମ୍ପ୍ଲେନ ଥିଲାବେଳେ କେମିତି ପୋଲିସ ପ୍ରୋଟେକ୍ସନ ଦେଇପାରିବ? ପୋଲିସ ପ୍ରୋଟେକ୍ସନ, ପୋଲିସର ପ୍ଲାଟୁନ ଫୋର୍ସରେ ସମୀର ଦାସ ବୁଲିବେ ଏବଂ ହତ୍ୟାକାରୀ ହେଇ ଏବଂ ସାଧାରଣ ଲୋକଙ୍କ ପାଖେ ଗୋଟେ ନିୟମ ଏବଂ ମନ୍ତ୍ରୀଙ୍କ ପାଖେ ଗୋଟେ ନିୟମ। ଯଦି ମନ୍ତ୍ରୀ ବହିଷ୍କାର ହୁଅନ୍ତି, ଆନ୍ଦୋଳନ ଆହୁରି ଜୋରଦାର।
ଦେଖାଯାଉଛି, ପୁରା ଜଳ ଜଳ ଦେଖାଯାଉଛି ଆ ଦେହରେ ମନ୍ତ୍ରୀ ସଂଶ୍ଳିଷ୍ଟ। ତା ସତ୍ତ୍ୱେ ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତା ସତ୍ତ୍ୱେ ଯଦି ମନ୍ତ୍ରୀଙ୍କୁ ଗିରଫ ନ କରାଯାଏ, ତେଣୁ ଆମର ପ୍ରଶ୍ନ, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ମନ୍ତ୍ରୀ ଆଉ ବିଜୁ ଜନତା ଦଳର କର୍ମୀ ପାଇଁ ଅଲଗା ଅଲଗା ଆଇନ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ, ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦେବ। ଯୋଉ ନ୍ୟାୟ ପାଇଁ ତାଙ୍କ ପରିବାର ଲଢୁଛି, ସେ ପରିବାର ସାଙ୍ଗରେ ଆମେ ଅଛୁ।
ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ନ୍ୟୁଜ୍ 8 ଓଡ଼ିଆ ସାମ୍ନାରେ ମୁହଁ ଖୋଲିଥିଲେ ସାମ୍ବାଦିକ ଅକ୍ଷୟ ନାୟକ। ମତେ ଜେରା କରାଗଲା, ତେବେ ମନ୍ତ୍ରୀକୁ କେବେ ଜେରା ହେବ ବୋଲି ପ୍ରଶ୍ନ କରିଥିଲେ ଅକ୍ଷୟ। ଏହାସହ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ କହିଥିଲେ। ତେବେ ମୃତ୍ୟୁ ପୂର୍ବରୁ ଅକ୍ଷୟଙ୍କ ସହ କଥା ହୋଇଥିଲେ ଧର୍ମେନ୍ଦ୍ର, ଯାହାର ଅଡିଓ ଭାଇରାଲ ହୋଇଥିଲା।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମୁଁ ଯେଉଁ ଅଡ଼ିଓ କ୍ୟାସେଟଟିକୁ ଲୋକଲୋଚନକୁ ଆଣିଥିଲି, ସେଥିରେ ଈର୍ଷାନ୍ୱିତ ହୋଇ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଇସାରାରେ, ତାଙ୍କ ପରାମର୍ଶରେ ଧର୍ମେନ୍ଦ୍ର ସାହୁଙ୍କ ପରିବାର ବର୍ଗ ମୋ ନାମରେ ବିଭିନ୍ନ ଥାନାରେ ମିଛ ମୋକଦ୍ଦମା କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଚଳାଇଛନ୍ତି ଏବଂ ବିଜେଡ଼ି କର୍ମୀଙ୍କ ଦ୍ୱାରା ଅଜଣା ବ୍ୟକ୍ତିମାନଙ୍କୁ ସଜାଇ ମୋତେ ଗାଡ଼ି ଚଢ଼ାଇ ମୋତେ ହତ୍ୟା କରିବାର ଏକ ମୋତେ ଧମକ ମିଳିଛି। ଏବଂ ଯେଉଁ ସମୟରେ ମୁଁ ରାସ୍ତାରେ ଯାଉଛି, ସେହି ସମୟରେ ହରିଜନ ମହିଳାମାନଙ୍କୁ ଲଗାଇ ମୋତେ ବିଭିନ୍ନ ମୋ ଉପରେ ଆକ୍ରମଣ କରି ମିଛ ମକଦ୍ଦମା ରୁଜୁ କରିବା ପାଇଁ ନିଶ୍ଚିନ୍ତ ତାଙ୍କର ଗୋଟେ କଳ୍ପନା ଚାଲିଛି, ସୁଚିନ୍ତିତ ମତାମତ ଚାଲିଛି। ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା। ତେଣୁ ମୁଁ ନିଜକୁ ସୁରକ୍ଷିତ ମଣୁନାହିଁ। ମୋର ଜଣେ ଘରେ 75 ବର୍ଷର ରୋଗିଣା ମା ଥିବାରୁ ମୋତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମୁଁ ବିଜେଡ଼ି ରାଜ୍ୟ ନେତୃମଣ୍ଡଳୀ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଛି। ତେଣୁ ନିଶ୍ଚିତ ରୂପେ ମୋ ପ୍ରତି ସୁରକ୍ଷା ମୁଁ ସରକାରଙ୍କ ଠାରୁ ଆଶା କରୁଛି। ସ୍ଥାନୀୟ ଥାନାରେ ଲେଖିକି ଦେଇନାହିଁ, କିନ୍ତୁ ନିମାପଡ଼ା ଆଇଆଇସିଙ୍କୁ କହିଛି। ଏ ସଂକ୍ରାନ୍ତରେ ଆଇଆଇସି କହିଛି, କାହାକୁ ମୁଁ ଲିଖିତ ଦେଇନି। ବାରମ୍ବାର ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ମୁଁ କହିଛି। ତା ସତ୍ତ୍ୱେ ବି କୌଣସି ସୁରକ୍ଷା ନ ମିଳୁଥିବା ବେଳେ ଯିଏ ଅଭିଯୁକ୍ତ ଅଡ଼ିଓ କ୍ୟାସେଟରେ ଯାହାର ଯେଉଁମାନଙ୍କ ନାଁ ଧର୍ମେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି, ସେମାନଙ୍କୁ ବରଂ ପୋଲିସ ସୁରକ୍ଷା ଦେଇ ସେମାନଙ୍କୁ ବିଭିନ୍ନ ସଭା ସମିତିକୁ ସୁରକ୍ଷା ଦେଉଛି, ତାଙ୍କ ପଛେ ପଛେ ବିଭିନ୍ନ ବ୍ୟାପକ ପୋଲିସ ବ୍ୟବସ୍ଥା କରୁଛି ଏବଂ ତାକୁ ଜେରା କରାଯାଉନାହିଁ। କିନ୍ତୁ ମୋତେ ଜେରା ହେଲା ଏବଂ ସୁରକ୍ଷା ମଧ୍ୟ ମିଳୁନାହିଁ। ଡିସିପି କେବଳ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ପ୍ରକଟ କରାଯିବ, ଯେଉଁମାନଙ୍କ ନାଁ ଅଡ଼ିଓ କ୍ୟାସେଟ୍ରେ ଅଛି ତାଙ୍କୁ ଜେରା କରାଯିବ ଏବଂ ଏଇ ଯେଉଁ ଆପଣଙ୍କ ମୋବାଇଲ ଖୁବ୍ ଶୀଘ୍ର ଆପଣଙ୍କୁ ହସ୍ତାନ୍ତର କରାଯିବ। ସେ ମୋବାଇଲ ମୋତେ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ କି କାହାରି ପାଖକୁ ଜେରା ପାଇଁ ଯାଇନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ସମୀର ଦାସ ନିମାପଡ଼ାର ଲୋକପ୍ରିୟ, ଏ ଘଟଣା ମିଛ, ତାଙ୍କର ପ୍ରକଟ କରିବା ଫଳରେ ନିଷ୍କଳଙ୍କ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଏଇଟା ଅନୁରୋଧ କରୁଛି, ଓଡ଼ିଶା ପୋଲିସ ଏବଂ ବିଜେଡ଼ି ଆଦୌ ତାଙ୍କୁ ଯେମିତି ସୁଯୋଗ ନ ଦିଅନ୍ତୁ ସେ ନିମାପଡ଼ାରେ ଶୋଭାଯାତ୍ରା କରିବା ପାଇଁ, କାରଣ ନିମାପଡ଼ାରେ ବ୍ୟାପକ ଉତ୍ତେଜନା ଅଛି, ହୁଏତ କିଛି ଅଘଟଣ ଘଟିଯାଇପାରେ।
ଅଭିଯୋଗ ହୋଇଥିଲା କି ରାଜନୀତି ପାଇଁ ଧର୍ମେନ୍ଦ୍ରଙ୍କ ପରିବାରରେ କଳହ ସୃଷ୍ଟି ହୋଇଥିଲା। ଏତିକିବେଳେ ମୃତ ଜିଲ୍ଲା ପରିଷଦ ସଦସ୍ୟଙ୍କ ଶ୍ୱଶୁର କହିଥିଲେ ଯେ ସେ ଚାହୁଁନଥିଲେ ଧର୍ମେନ୍ଦ୍ର ରାଜନୀତିକି ଆସନ୍ତୁ। ଏହାସହ କାହିଁକି ସମୀର ଦାସ ଧର୍ମେନ୍ଦ୍ରଙ୍କ ଭଳି ଅଣରାଜନୈତିକ ବ୍ୟକ୍ତିଙ୍କୁ ସମର୍ଥନ କଲେ ସେ ନେଇ ପ୍ରଶ୍ନ ଉଠାଇଥିଲେ। ଏସବୁ ଘଟଣା ଭିତରେ ଗୋଟିଏ ନାଁ ଥିଲା ସମୀର ଦାସ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ରଖୁଥିବା ସମୀର ଦାସ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଘଟଣାରେ ନୀରବ ରହିଥିଲେ କାହିଁକି? ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଖଣ୍ଡିଆକୁଦ ଗାଁରେ ଧର୍ମେନ୍ଦ୍ରଙ୍କ ଘର। ହେଲେ ସେ ଭୁବନେଶ୍ୱରରେ ବ୍ୟବସାୟ କରିବା ସହ ଶିଶୁପାଳଗଡ଼ ଲକ୍ଷ୍ମୀ ବିହାରରେ ପରିବାର ସହିତ ରହୁଥିଲେ। ତେବେ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ଠାବ ହୋଇଥିଲା ତାଙ୍କର ଝୁଲନ୍ତା ମୃତଦେହ। Bureau report, News 8 Odia.